ନୂଆ ରୂପରେ ଦୀର୍ଘ 5 ବର୍ଷ ପରେ ଜେଲରୁ ଫେରିଛନ୍ତି ଉର୍ବି। ଉର୍ବିଙ୍କର ଅସଲି ମୁଖା ସାମ୍ନାକୁ ତ ଆସିଯାଇଥିଲା ଏବଂ ଜେଲରେ ଥିଲେ ଏବଂ ନୂଆ ରୂପରେ ଉର୍ବି ପୁଣି ଫେରି ଆସିଛି ଏବଂ ଉର୍ବିଙ୍କର ନୂଆ ଲୁକ୍ କେମିତି ଉର୍ବି ଦେଖାଯାଉଛନ୍ତି, ତାହା ସହିତ କାମ୍ୟା ସିଏ ବି ଜେଲରେ ଥିଲା ଏବଂ କାମ୍ୟା ଏବେ କେମିତି ଦେଖିବାକୁ ନୂଆ ରୂପରେ 5 ବର୍ଷ ପରେ ପୁଣି ଏଣ୍ଟ୍ରି ମାରିଛନ୍ତି ମା ଝିଅ। ଇତିର ଭାଗ୍ୟରେ ପୁଣି କ'ଣ ଲେଖିବେ? ଇତିର ଭାଗ୍ୟକୁ ବଦଳାଇ ଦେଇଥିଲେ। ଇତିର ପଛ କଥା ସବୁ ଭୁଲି ଯାଇଛି। ଇତି ଏବେ ଗାଁ ରହିଛି। ଆପଣମାନେ ତ ଦେଖିଥିବେ କି ନୂଆ ଟୁଇଷ୍ଟ ଆସିଥିଲା ଯେ ଆରବ ଆଉ ଇତି ପରସ୍ପରକୁ ଭେଟ ହେଇଛନ୍ତି। ଇତି ପୁରୁଣା କଥା ସବୁ ଭୁଲି ଯାଇଛି, ହେଲେ ଆରବ ଇତିକୁ ଭୁଲି ପାରିନି। ହେଲେ ଏ ସାଇଡ଼୍ରେ ଆଉ ଗୋଟେ ସିନ୍ ଆସିଛି ଯେ ଉର୍ବି 5 ବର୍ଷ ପରେ ପୁଣି ଜେଲରୁ ମୁକୁଳିଛି ଏବଂ ଜେଲରୁ ମୁକୁଳିଛି ସିନା, ହେଲେ ଇତିକୁ କେବେ ଭୁଲି ପାରିନି। ଆରବ ପ୍ରେମରେ ପୁଣି ବାଇଆ। ଏତେ ସବୁ ହେଲା ପରେ ବି ଉର୍ବି ଆରବକୁ ହିଁ ଭଲ ପାଉଛି, ଆରବକୁ ହିଁ ବାହା ହେବ ବୋଲି ପୁଣି ଜିଦ୍ ରଖିଛି ଏବଂ ମନେ ମନେ ମଧ୍ୟ ଆସିବା କ୍ଷଣି ପ୍ଲାନ୍ ଆରମ୍ଭ କରିଦେଇଛି। ନୂଆ ପ୍ରୋମୋରେ ଦେଖିବେ, ତା ସହିତ ଏକ ନୂଆ ଟୁଇଷ୍ଟ ଯାହା ଏ ଧାରାବାହିକରେ ଆପଣମାନେ ଦେଖିବାକୁ ପାଇବେ କି ଉର୍ବିର ନୂଆ ଲୁକ୍। ଉର୍ବି ଏକ ଶାଢ଼ୀରେ ନଜର ଆସୁଛି, ତାର ମୁହଁ ଦେଖାଯାଇନି ପ୍ରୋମୋରେ। ବାସ୍ ଏତିକି କନଫର୍ମ ହେଇଛି ଯେ ଉର୍ବି ନୂଆ ରୂପରେ ଫେରିଛି। ହେଲେ ଉର୍ବି ପୂର୍ବ ପରି ଉର୍ବି ଅଛି ନା ତା ଜାଗାରେ ଆଉ କେହି ଏଣ୍ଟ୍ରି ମାରିଛନ୍ତି, ତାହା ତ ଆପଣମାନେ ନିଶ୍ଚିତ ଭାବରେ ଏଇ ଧାରାବାହିକ ଦେଖିଲେ ହିଁ ଜାଣିଯିବେ। ହେଲେ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଉର୍ବି 5 ବର୍ଷ ପରେ ବଦଳି ଯାଇଥିବେ? କାମ୍ୟା ଆଉ ଉର୍ବି କ'ଣ ବଦଳି ଆଉ ଦୁଇ ଜଣ ଅଭିନେତା ଅଭିନେତ୍ରୀ ଏଣ୍ଟ୍ରି କରିବେ? ନିଜର ମତାମତ ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇ।